धर्मेंद्र प्रधान ने, जिन्होंने हरियाणा में बीजेपी को जीत दिलाई है।
हरियाणा के चुनाव प्रभारी धर्मेंद्र प्रधान ने कार्यकर्ताओं को जमीन पर दोगुने जोश के साथ काम करने के लिए प्रेरित किया।
ହରିୟାଣାରେ ବିଜେପିର ବାଜିମାତ ପରେ ପଦ୍ମ ଶିବିରରେ ଏବେ ଖୁସିର ଲହରୀ। ପ୍ରଥମ ଥର ଲାଗି ଏ ରାଜ୍ୟରେ କୌଣସି ଦଳ ଲଗାତାର ହ୍ୟାଟ୍ରିକ୍ ବିଜୟ ପାଇଛି। ସବୁ ପ୍ରାକ୍ ଆକଳନ ଆଉ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ହରିୟାଣାର 2 କୋଟି 80 ଲକ୍ଷ ଜନତା 10 ବର୍ଷ ଧରି ଶାସନ କରିଥିବା ବିଜେପି ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏ ବିଜୟରେ ଯୋଡ଼ି ହୋଇଯାଇଛି ଓଡ଼ିଶା ଲିଙ୍କ। ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚତୁର ଗୋଟି ଚାଳନା ପାଇଁ ଅସମ୍ଭବ ଲାଗୁଥିବା ଆଣ୍ଟି ଇନକମ୍ବାନ୍ସିର ଲହର ଥିବା ହରିୟାଣାରେ ବିଜେପି ବିଜୟ ପାଇଛି। ଜାଟ, କୃଷକ ଓ ସେନା ଆଶାୟୀଙ୍କ ଅସନ୍ତୋଷ, ଅଗ୍ନିବୀର ସ୍କିମ୍, କଂଗ୍ରେସର ହାଇ ପିଚ୍ ପ୍ରଚାରରେ ସ୍ତବ୍ଧ ହୋଇଯାଇଥିବା ବିଜେପି କର୍ମୀ, ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଦଳୀୟ ବିଦ୍ରୋହୀ, ଏସବୁ ବାଧାକୁ ଅତିକ୍ରମ କରି ଧର୍ମେନ୍ଦ୍ର ଦଳକୁ ବିଜୟ ଦେଇଛନ୍ତି। କେବଳ ବିଜୟ ନୁହେଁ, ବିଜେପି ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିଛି, ଭୋଟ ପ୍ରତିଶତ 36ରୁ 40କୁ ବଢ଼େଇଛି। 1966ରେ ପଞ୍ଜାବରୁ ଅଲଗା ହୋଇଥିବା ଏ ରାଜ୍ୟ ହରିୟାଣାରେ ପଦ୍ମ ଦଳର ଏ ବିପୁଳ ବିଜୟ ପରେ ଜାତୀୟ ଗଣମାଧ୍ୟମରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବେଶ ଚର୍ଚ୍ଚା। କଂଗ୍ରେସର ମାତ୍ରାଧିକ ଆତ୍ମବିଶ୍ୱାସ ଆଉ ଅନ୍ତଃକନ୍ଦଳରୁ ଫାଇଦା ଉଠାଇ କେମିତି ସୁଚତୁର ରଣନୀତି ଆପଣେଇ ଧର୍ମେନ୍ଦ୍ର ଦଳକୁ ଜିତେଇ ଦେଲେ, ସେ ଚର୍ଚ୍ଚା ଏବେ ସବୁଠି। ନିର୍ବାଚନରେ ଦଳୀୟ ଆବଶ୍ୟକତାକୁ ଆଖି ଆଗରେ ରଖି ଧର୍ମେନ୍ଦ୍ରଙ୍କୁ ସେନାପତି ଭାବରେ ଅନେକ ଥର ଆଗକୁ ଛାଡ଼ିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଆଉ ଧର୍ମେନ୍ଦ୍ର ବି କେବେ ବି ନିରାଶ କରିନାହାନ୍ତି, ଏବେ ବି କରିନାହାନ୍ତି। ହରିୟାଣା ନିର୍ବାଚନକୁ ଆଖି ଆଗରେ ରଖି ଦଳ ତାଙ୍କୁ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ଦେଇଥିଲା। ଆଉ ନିଜ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରି ବିଜେପିକୁ ବିଜୟ ମୁକୁଟ ପିନ୍ଧାଇବାରେ ସବୁଠାରୁ ବଡ଼ ଭୂମିକା ସେ ନେଇଛନ୍ତି। ବିଭିନ୍ନ କାରଣରୁ ଦଳ ପାଇଁ ଆହ୍ୱାନପୂର୍ଣ୍ଣ ଥିବା ଏ ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା ବଡ଼ କାମ ଦେଇଛି। ଧର୍ମେନ୍ଦ୍ର ଓ ତାଙ୍କ ଟିମ୍ ହରିୟାଣାରେ ବିଜେପିକୁ ତୃତୀୟ ଥର କ୍ଷମତାକୁ ଆଣିବା ପାଇଁ ସବୁ ଜୋର ଲଗାଇ ଦେଇଥିଲେ। ଦଳର ନିର୍ବାଚନ ଇସ୍ତାହାର ପ୍ରସ୍ତୁତି, ପ୍ରତିଦିନର ପ୍ରଚାରର ତଦାରଖ ଟିକିନିଖି ଭାବରେ ନିଜେ ଦେଖୁଥିଲେ ସେ। ଟିକେଟ ବଣ୍ଟନରେ ମଧ୍ୟ ନେଇଥିଲେ ବଡ଼ ଭୂମିକା। ଲୋକପ୍ରିୟତା ହରାଇଥିବା ଅନେକ ବଡ଼ ବଡ଼ ନେତାଙ୍କର ଟିକେଟ କାଟିବା ସହିତ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରିଥିଲେ। ବିଜୟ ପରେ ଅନିଲ ବିଜ ମୁଖ୍ୟମନ୍ତ୍ରୀ ହେବେ ବୋଲି ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରି ସତ୍ତା ବିରୋଧୀ ହାୱାକୁ ମଧ୍ୟ ପ୍ରଶମିତ କରିଥିଲେ। ଦଳ ତୃତୀୟ ଥର ପାଇଁ ହରିୟାଣାରେ ସରକାର ଗଠନ କରିବ, ଏନେଇ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବା ସହିତ ନିଜ ଆତ୍ମବିଶ୍ୱାସକୁ କାଏମ ରଖିଥିଲେ। ଗୋଟିଏ ମାସରୁ ଅଧିକ ସମୟ ଧରି ହରିୟାଣାର ରୋହତକ, କୁରୁକ୍ଷେତ୍ର ଆଉ ପଞ୍ଚକୁଲାରେ କ୍ୟାମ୍ପ କରି ନିଜେ ରହିଥିଲେ। ତୃଣମୂଳ ସ୍ତରରେ କର୍ମୀଙ୍କୁ ନେଇ ଛୋଟ ଛୋଟ ମିଟିଂ କରିବା ସହିତ ସେମାନଙ୍କ ମନୋବଳ ଉଚ୍ଚା କରିଥିଲେ।
नायब सिंह सैनी आगे बढ़ो, नायब सिंह सैनी आगे बढ़ो, मोहन बड़ोली आगे बढ़ो।
25 ବିଦ୍ରୋହୀ ପ୍ରାର୍ଥୀଙ୍କ ଭିତରୁ ମାତ୍ର 3 ଜଣଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଥିଲେ। ଆଉ ଜାଣି ଯାଇଥିଲେ ଯେ ଅନ୍ୟ ବିଦ୍ରୋହୀ ଦଳ ପାଇଁ ବିଶେଷ ଘାତକ ସାବ୍ୟସ୍ତ ହେବେ ନାହିଁ। ଏବେ ପ୍ରାୟ ସବୁ ଜାତୀୟ ଗଣମାଧ୍ୟମ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ବିଜୟର ଶ୍ରେୟ ଦେଉଛନ୍ତି। ଏନ୍ଡିଟିଭି ଧର୍ମେନ୍ଦ୍ରଙ୍କୁ ହରିୟାଣା ବିଜୟର ନୀରବ ସାଧକ ବୋଲି କହିଛି। ଇକୋନୋମିକ୍ ଟାଇମ୍ସର ଭାଷାରେ, ହରିୟାଣା ନିର୍ବାଚନ ଯୁଦ୍ଧରେ ମୋଦିଙ୍କ ବିଶ୍ୱସ୍ତ ଧର୍ମେନ୍ଦ୍ର ପ୍ରଧାନ ଲେଫ୍ଟନାଣ୍ଟ ଭାବରେ ସବୁ ପୂର୍ବ ଆକଳନକୁ ଭୁଲ ପ୍ରମାଣିତ କରିଦେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ କହିଛି, ଓଡ଼ିଶାର ଏ ବ୍ୟକ୍ତି ହରିୟାଣାରେ ବିଜେପି ବିଜୟର ଦସ୍ତାବିଜ ଲେଖିଦେଲେ। ଟାଇମ୍ସ ଅଫ୍ ଇଣ୍ଡିଆ ବି ଧର୍ମେନ୍ଦ୍ରଙ୍କୁ ଶ୍ରେୟ ଦେଇ ଲେଖିଛି ଯେ ତାଙ୍କ ମାର୍ଗଦର୍ଶନରେ ହରିୟାଣାରେ ବିଜେପି ହ୍ୟାଟ୍ରିକ୍ କଲା। ଏବିପି ନ୍ୟୁଜ୍ ଧର୍ମେନ୍ଦ୍ରଙ୍କ ପ୍ରାର୍ଥୀ ଚୟନ କୌଶଳକୁ ପ୍ରଶଂସା କରିଛି। ହରିୟାଣା ପୂର୍ବରୁ ନିର୍ବାଚନ ପରିଚାଳନା ରଣନୀତିରେ ଧର୍ମେନ୍ଦ୍ରଙ୍କର ସଫଳତାର ଗ୍ରାଫ ବେଶ ଉତ୍ସାହଜନକ। ପୂର୍ବରୁ 2017 ଉତ୍ତରାଖଣ୍ଡ ନିର୍ବାଚନ, 2022 ୟୁପି ନିର୍ବାଚନ ଆଉ ଗତ ଓଡ଼ିଶା ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାରେ ଅନେକ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଏ। 2021 ପଶ୍ଚିମବଙ୍ଗ ନିର୍ବାଚନରେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇ ଶୁଭେନ୍ଦୁ ଅଧିକାରୀଙ୍କୁ ଜିତେଇ ନିର୍ବାଚନ ଗୋଟି ଚାଳନାରେ ଯେ ସେ କେତେ ସିଦ୍ଧହସ୍ତ, ତାର ଆଉ ଏକ ପ୍ରମାଣ ବି ଦେଇସାରିଛନ୍ତି। ଓଡ଼ିଶାରେ ଛାତ୍ର ରାଜନୀତିରୁ ଆସି ଧର୍ମେନ୍ଦ୍ର ପ୍ରଧାନ ଆଜି ଜାତୀୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। 2000 ମସିହା ଅନୁଗୁଳ ପାଲଲହଡ଼ା ଆସନରୁ ବିଧାୟକ, 2004ରେ ମାତ୍ର 34 ବର୍ଷରେ ଦେବଗଡ଼ ଲୋକସଭା ଆସନରୁ ବିଜେପିର ସାଂସଦ, ବିଜେପିର ରାଷ୍ଟ୍ରୀୟ ଯୁବମୋର୍ଚ୍ଚାର ସଭାପତି ଭାବରେ ସେ ସଫଳତାର ସହିତ ଆଗକୁ ବଢ଼ି ଚାଲିଛନ୍ତି। ଛତିଶଗଡ଼ ଆଉ ବିହାରରେ ଦଳର ପ୍ରଭାରୀ ଦାୟିତ୍ୱ ନେଇ ସଫଳତା ସାଉଁଟିଛନ୍ତି।
2014ରେ କେନ୍ଦ୍ରରେ ମୋଦି ସରକାରଙ୍କର ଆବିର୍ଭାବ ପରେ ସର୍ବାଧିକ ସମୟ ଧରି ପେଟ୍ରୋଲିୟମ ମନ୍ତ୍ରୀ ରହି ଦେଶ ପାଇଁ ସେବା ଯୋଗାଇ ଦେଇଛନ୍ତି ଧର୍ମେନ୍ଦ୍ର। ତାପରେ ଲଗାତାର ଭାବରେ ଶିକ୍ଷା ମନ୍ତ୍ରାଳୟର ଗୁରୁ ଦାୟିତ୍ୱକୁ ବି ସେ ସୁଚାରୁ ରୂପରେ ନିର୍ବାହ କରି ଆସିଛନ୍ତି। ଉଜ୍ଜଳା ମ୍ୟାନ୍ ଭାବରେ ସାରା ଦେଶରେ ପରିଚିତ ଥିବା ଧର୍ମେନ୍ଦ୍ରଙ୍କ ସହିତ ଏବେ ଲାଗିଯାଇଛି ୱିନିଂ ଟ୍ୟାଗ୍। ତେଣୁ ଯଥାର୍ଥରେ ସମ୍ବଲପୁରର ସାଂସଦ ତଥା ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଗର୍ବ କରେ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।